ମାତରମ୍। ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ୱେଲ୍, ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ସାରା ଦେଶ ଚଳଚଞ୍ଚଳ। ମୋର କିନ୍ତୁ ଆଜି ମୋ ସ୍କୁଲ କଥା ବହୁତ ହି ମନେ ପଡୁଛି। ସ୍ୱାଧୀନତା ଦିବସ ମାନେ ସ୍କୁଲକୁ ଚିକଣ କରିକି ୟୁନିଫର୍ମ ପିନ୍ଧିକି ଯିବୁ, ପ୍ୟାରେଡ୍ କରିବୁ, ଜାତୀୟ ସଙ୍ଗୀତ ଗାନ ହବ, ପତାକା ଉତ୍ତୋଳନ ହବ, ଆଉ ସବୁ ପରେ ସେଉ ବୁନ୍ଦିଆ ଖାଇକି ଘରକୁ ଫେରିବୁ। ଆମ ଓଡ଼ିଶାର କଲଚର ଏଇଆ ଯେ ଯେକୌଣସି ସେଲିବ୍ରେସନ ହୁଅ ନା କାହିଁକି, ସବୁବେଳେ ଏଣ୍ଡରେ ଭଲ ଖାଇବାଟା ନିଶ୍ଚୟ ଆମର ହେଇଥିବ। ଆଜି ତ ସକାଳୁ ସକାଳୁ ମୁଁ ଫ୍ଲାଗ ହୋଷ୍ଟିଂ କରିକିରି ସେଉ ବୁନ୍ଦିଆ ଖାଇକି ଆସିଛି ଆଣ୍ଡ ଆମ୍ ଡାମ୍ ସିଓର ଆଜି ଲଞ୍ଚଟା ବି ଆମ ଅତିଥି ବହୁତ ବଢ଼ିଆ ଭାବେ ମୋ ପାଇଁ ବନେଇବେ। ଆଜି ଯେହେତୁ ଗୋଟେ ସ୍ପେଶିଆଲ ଦିନ, ସ୍ପେଶିଆଲ ଗେଷ୍ଟ ତ ଆସିବା ନିହାତି ଦରକାର। ତାଙ୍କ ବିଷୟରେ ମୁଁ ଅଧିକ କ'ଣ କହିବି? ରୂପ, ଗୁଣ, ଛନ୍ଦ, ତାଳ ଏସବୁ ତାଙ୍କ ଭିତରେ ଭରପୁର ହେଇକି ଛନ୍ଦି ହେଇକି ରହିଛି। ତାରି ଭିତରେ ହିଁ ସେ ନିଜକୁ ରଖିବାକୁ ବହୁତ ଭଲ ପାଆନ୍ତି। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ତାଙ୍କୁ ଆମେ welcome କରିବା। ସେ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ମୀରା ଦାସ ମ୍ୟାଡାମ। ମ୍ୟାଡାମ ନମସ୍କାର। ୱେଲ୍ ମ୍ୟାଡାମ, ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ।
ଆଉ ଅଧିକ କିଛି କହିବା ପୂର୍ବରୁ ମୁଁ ପ୍ରଥମେ ଆପଣଙ୍କ ପାଇଁ ଗୋଟେ ବ୍ୟାଚ୍ ରଖିଛି, ସେଟା ମୁଁ ନିଶ୍ଚୟ ଚାହିଁବି ଆପଣଙ୍କୁ ପିନ୍ଧିବାକୁ।
ଓକେ, thank you.
Welcome ma'am, ବସନ୍ତୁ ଏବେ। ତାହେଲେ ପ୍ରଥମେ ଯିବା ମୀରା ମ୍ୟାଡାମଙ୍କ ପିଲାଦିନକୁ। କେମିତି ଥିଲା ପିଲାଦିନ ମ୍ୟାଡାମ?
ସମସ୍ତଙ୍କ ପିଲାଦିନ ପରି ମୋର ବି ପିଲାଦିନ ସେମିତି ହିଁ ଥିଲା। ଧୂଳି ବାଲିରେ ବଢ଼ିଛି, ବାପା ମାଆଙ୍କର ବହୁତ ଅଲିଅଳ ହେଇଛି, ବହୁତ ଗେହ୍ଲା ହେଇଛି। ଆଉ ସବୁବେଳେ ଗୋଟେ ମାନେ ପିଲାଦିନୁ ଯେଉଁଟା ମୁଁ ଶୁଣିଛି ବାପା ମାଆଙ୍କଠୁ, ମୋର ଗୋଟେ ମୋ ଭିତରେ ଗୋଟେ କଳାକାରଟେ ପିଲାଦିନୁ ଥିଲା ବୋଲି ମୋ ବାପା ମା' କହନ୍ତି। ସେଇଟା ସମସ୍ତେ କହନ୍ତି, ମାନେ ପିଲା ମୋତେ ଯେତେ ଯେଉଁମାନେ ଛୋଟ ଦିନୁ ଦେଖିଛନ୍ତି ସେମାନେ ଏପର୍ଯ୍ୟନ୍ତ ବି ମନେ ରଖିଛନ୍ତି, ଗୋଟେ ବର୍ନ ଆର୍ଟିଷ୍ଟ ବୋଲି ମୋତେ କହନ୍ତି।
ଓକେ
ପିଲାଦିନୁ ମୁଁ ଗୀତ ନାଚକୁ ଭଲ ପାଉଥିଲି। ଏଣୁ ପିଲାଦିନଟା ପିଲାଦିନ ପରି ଅନ୍ୟମାନଙ୍କ ପରି ପିଲାଦିନଟା କଟିଥିଲା, କିନ୍ତୁ ଟିକେ ସ୍ପେଶିଆଲି କଟିଥିଲା because ମୁଁ ପିଲାଦିନୁ ଗୀତ ଗାଉଥିଲି, ନାଚୁଥିଲି, ଖେଳୁଥିଲି, ସବୁ ଜିନିଷ କରୁଥିଲି। ସେଟା ଗୋଟେ ସ୍ପେଶିଆଲ ଆଟ୍ରାକ୍ସନ୍ ଅନ୍ୟମାନଙ୍କର ମୋ ପାଇଁ ଥିଲା।
ଓକେ, ଏଇ ସ୍ୱାଧୀନତା ଦିବସକୁ ନେଇକି ପିଲାଦିନେ କିଛି ଆପଣଙ୍କର ଅଛି ମେମୋରି ଯୋଉଟାକି ସେୟାର କରିବାକୁ ଚାହିଁବେ?
ଆଗରୁ ତ ରେଡ଼ିଓ ମାନେ ଟିଭି ନଥିଲା, ରେଡ଼ିଓରେ ସବୁ ଗୀତ ଶିଖା ହେଉଥିଲା। ସବୁ ରବିବାରରେ ଗୀତ ଶିଖା ହେଉଥିଲା। ଅଗଷ୍ଟ 15 ଗୋଟେ ଗୀତ ସେ ଶ୍ୟାମାମଣି ଦେବୀ କି କିଏ ମନେ ନାହିଁ, କିନ୍ତୁ ରେଡ଼ିଓ ସାମ୍ନାରେ ବସିକି ମୁଁ ସେ ଗୀତଟା ଶୁଣୁଥିଲି। ଆଉ ସେଇଟା ମୋର ମନେ ଅଛି, ଗୋଟେ ଥର ଅଗଷ୍ଟ 15ରେ ମୋତେ ଡକା ହେଲା ଅଗଷ୍ଟ 15 ଗୀତ ଗାଇବା ପାଇଁ, ମୁଁ ସେଇ ଗୀତଟା ଗାଇଥିଲି।
ଓକେ, ଯୋଉଟା ଆପଣ ଆଗରୁ ମାନେ ଗାଇଥିଲେ ଆଉ ଏତେ ଆପ୍ରିସିଏଟ୍ ସମସ୍ତେ କଲେ, ଏବେ ମୁଁ ଆଉ ଆମର ଦର୍ଶକମାନେ ନିଶ୍ଚୟ ସେ ଗୀତରୁ ଦିପଦ ଟିକେ ଶୁଣିବାକୁ ଚାହିଁବୁ।
ନାଚେ ରେ ଗଙ୍ଗା ନାଚେ ତିରଙ୍ଗା, ଏଇ ଅଗଷ୍ଟ ମାସେ, ଅଗଷ୍ଟ ମାସେ, ସ୍ୱାଧୀନ ଆମ ଦେଶର ଶୁଭ ଜନ୍ମଦିନ ଆସେ ଅଗଷ୍ଟ ମାସେ।
ୱାଓ, ଏତେ ସୁନ୍ଦର ମ୍ୟାଡାମ ଗୀତ ବି ଗାଆନ୍ତି, ଏତେ ବଢିଆ ଭଏସ ଆପଣଙ୍କର।
ମୋର ମନେ ମାନେ ଏଇଟା ବହୁତ ଭଲ ମେମୋରି ମୋ ପାଇଁ।
ହଁ,
ଯେତେବେଳେ ମୁଁ ଗାଇଲି ଗୀତଟା, ସମସ୍ତେ ଆରେ କହିଲେ ଏଇଟା ପୁରା ଅଗଷ୍ଟ 15 ପାଇଁ କେଉଁଠି ଶିଖିଲା ସେ? ତ ସମସ୍ତେ ଖୁସି ହେଲେ ଶୁଣିକି ଯେ ମୁଁ ଏତେ ସାନ ବେଳୁ ରେଡ଼ିଓ ଶୁଣିକି ଗୀତଟା ଉଠେଇକି ଗାଇଥିଲି।
ମ୍ୟାଡାମ, ଗୀତ ତ ଆପଣ ପିଲାବେଳୁ ବହୁତ ବଢିଆ ଗାଆନ୍ତି, ସେଥିପାଇଁ ବହୁତ ଜଣ ଆପ୍ରିସିଏଟ୍ ବି କଲେ ଆପଣଙ୍କର ଏଇ ଗୀତ ଶୁଣିକି। କିନ୍ତୁ ଓଡ଼ିଶୀ ଡାନ୍ସ ପ୍ରତି ଆଗ୍ରହଟା ଆପଣଙ୍କର କେବେଠୁ ଆସିଲା?
ପିଲାଦିନୁ ମୋର ନାଚ ପ୍ରତି ଶ୍ରଦ୍ଧା ଥିଲା। ମୋ ବାପା ମା ବହୁତ ପ୍ରେରଣା ଦେଇଛନ୍ତି ଆଉ ବହୁତ ଏଫର୍ଟ କରିଛନ୍ତି, ବହୁତ କଷ୍ଟ କରିଛନ୍ତି ମୋତେ ଏଇଠି ପହଞ୍ଚେଇବା ପାଇଁ। ଏଣୁ ସବୁ ଶ୍ରେୟ ମୁଁ ଯେତେବେଳେ ଭାବେ ନାଚ ପାଇଁ ଯାହା ଆଜି ଯେଉଁଠି ପହଞ୍ଚିଛି କେବଳ ତାଙ୍କର ଆଶୀର୍ବାଦ ଆଉ ପ୍ରଭୁଙ୍କର ଆଶୀର୍ବାଦ।
Right, exactly. ତାହେଲେ ଆଜି ମ୍ୟାଡାମ କ'ଣ ରୋଷେଇ କଲେ?
ଆଜି ପ୍ରଥମ କଥା ମୁଁ ଭାବିଛି ଗୋଟେ କଲରଫୁଲ୍ ହେବା କଥା, ଯେମିତି ତ୍ରିରଙ୍ଗା ପତାକାର ତିନିଟା ରଙ୍ଗ, ସେମିତି ଗୋଟେ ଡିଶ୍ ହେବ ଯାହା ରିଫ୍ଲେକ୍ଟ କରୁଥିବ ତିନିଟା କଲର୍।
ହଁ,
ସେଇଟା ଭାବିଛି ମୁଁ ଛେନା କୋଫ୍ତା।
ତାହେଲେ ମ୍ୟାଡାମ ରୋଷେଇ ଘରକୁ ଯିବା ଆଜି ବନେଇବା ପାଇଁ।
ନିଶ୍ଚୟ ଯିବା।
Thank you, ଚାଲନ୍ତୁ। ୱେଲ୍ ମ୍ୟାଡାମ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଏଇଠି ଆମ ରୋଷେଇ ଘରେ। ଆମ ସହ ଅଛନ୍ତି ଆଜିର ସ୍ପେଶାଲ ଗେଷ୍ଟ ମୀରା ମ୍ୟାଡାମ।
ମ୍ୟାଡ଼ାମ୍ ଦେଖୁଛନ୍ତି, ଆଜି କିଚେନ୍କୁ ବି ଆମେ ଛାଡ଼ିନୁ, କେତେ ସୁନ୍ଦର ଭାବେ ସଜେଇଛୁ। ଡ୍ରଇଂକୁ ତ ଦେଖିଥିଲେ, ସ୍ୱାଧୀନତା ଦିବସ ଉପଲକ୍ଷେ ଦେଖନ୍ତୁ କିଚେନ୍କୁ ବି କେତେ ସୁନ୍ଦର ମୁଁ ନିଜ ହାତରେ ସଜେଇଛି। କେମିତି ଲାଗୁଛି କିଚେନ୍ଟା ମୋର?
ବହୁତ ସୁନ୍ଦର। ଏଇଟା ଗୋଟେ ସ୍ୱାଧୀନତା ଦିବସର ଫିଲ୍ ତ ନିଶ୍ଚୟ ଦେଉଛି ମୋତେ ଲାଗୁଛି।
Exactly.
Colour combination of everything is nice, ବଢ଼ିଆ ହେଇଛି।
Yes, thank you so much. But Meera madam ଆଜି ବନେଇବେ ଛେନା କୋଫ୍ତା। ତ ମ୍ୟାଡ଼ାମ୍ ତାହେଲେ ରେଡ଼ି, ଷ୍ଟାର୍ଟ କରିବା।
ହଁ,
ପ୍ରଥମେ କ'ଣ କରିବା? ଛେନା କୋଫ୍ତା ଆବଶ୍ୟକୀୟ ସାମଗ୍ରୀ: ଛେନା 200 ଗ୍ରାମ, ପାଳଙ୍ଗ ଶାଗ 2 ବିଡ଼ା, ଗାଜର 2ଟା, ପିଆଜ 2ଟା, ଜିରା ଗୁଣ୍ଡ 2 ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ଗରମ ମସଲା 1 ଚାମଚ, ଜିରା 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ମଇଦା 3 ଚାମଚ, କର୍ଣ୍ଣଫ୍ଲୋର ହାଫ୍ କପ୍, ଚିନି 1 ଚାମଚ, ଲୁଣ ସ୍ୱାଦ ଅନୁଯାୟୀ।
ଆମେ ପ୍ରଥମେ ତାର ଯେଉଁ ଭିତରେ ଯେଉଁ ପୁରଟା ଦେବା ସେଇଟା ବନେଇବା।
ଓକେ, କିନ୍ତୁ ମୁଁ ଗ୍ୟାସ୍ ଲଗେଇବାରେ ଆପଣଙ୍କୁ ହେଲ୍ପ କରୁଛି। ହଁ, ଏବେ
ପୁରଟା ଆମେ ଗାଜରଟାକୁ ଗ୍ରେଟ୍ କରିକି ରଖିଛେ, ସେଇଥିରେ ବନେଇବା। ଟିକେ ତେଲ ପକେଇବା।
ଓକେ, ଟିକେ ତେଲ ପକେଇବା। ତେଲରେ ବି ଗୋଟେ ବଢ଼ିଆ କଥା କହୁଛି ଯେ ମ୍ୟାଡ଼ାମ୍, ଆମେ ସବୁବେଳେ ୟୁଜ୍ କରୁ Gold Winner refined cooking oil, fortified with vitamin D3, fat free, ଯେଉଁଟାକି ଆଜିକାଲି ଡେଟ୍ରେ ସମସ୍ତଙ୍କୁ ନିହାତି ଦରକାର।
ଓ ଗ୍ରେଟ୍। ଆଉ ଟିକେ ଦେଇପାରିବା। That's all, ସେତିକି।
okay,
ତେଲ ଟିକେ ଗରମ ହେଲେ ଆମେ ଟିକେ ଅଳ୍ପ ଜିରା ଦେବା।
ଓକେ, ଜିରା 1 ଚାମଚ।
ହଁ, not exactly ଗୋଟେ ଚାମଚ, ଟିକେ, ହଁ, ଜଷ୍ଟ ଫର୍ ସ୍ମେଲ୍।
ହାଫ୍। ଓକେ,
ଏଥିରେ ଯେଉଁମାନେ ଟିକେ ରାଗ ଖାଉଥିବେ ଟିକେ କଞ୍ଚା ଲଙ୍କା ବି ପକେଇ ପାରିବ, ବଟ୍ ଆଜିକାଲି ବହୁତ ଲୋକ ରାଗ ଖାଉନାହାନ୍ତି, ଆଉ ଆମେ ବିନା ରାଗରେ ବନେଇବା।
ଓକେ, ଖାଉନାହାନ୍ତି, ରାଇଟ୍। ଏଇଟା ପ୍ରଥମେ ଆପଣ ବନେଇକି କାହାକୁ ଖାଇବାକୁ ଦେଇଥିଲେ?
Let me tell you, ମୋ ପୁଅ ବହୁତ ଫୁଡ଼ି, ସେ ବହୁତ ଭଲ ପାଏ ନନଭେଜ୍ ଭଲ ପାଏ, ଆଉ ଭେଜିଟେରିଆନରେ ପନିର ବହୁତ ଭଲ ପାଏ, ଛେନା ଭଲ ପାଏ।
ଓକେ,
ଛେନାର କିଛି ବି କଲେ ହି ଲଭ୍।
ଓକେ, ଆଚ୍ଛା।
ସେ ତାପରେ ଏଇଟା ଫୁଟିଗଲା ପରେ ଆମେ ଏଇଟା ଗାଜରଟା ସେଥିରେ ଟିକେ,
ସୋ ୱେଲ୍, ପୁଅ ଖାଇକି କ'ଣ କହିଥିଲେ, କେମିତି ଲାଗେ?
ସେଇଟା ପେଟୁଟା ତାକୁ ଭଲ ଲାଗିଥିଲା।
ଓକେ
ତ ଏଇଥିରେ ଆମେ ଆଉ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ,
ଓକେ,
ଲଙ୍କା ଟିକେ ସ୍ୱାଦ ଅନୁସାରେ, ଯିଏ ଯେତେ ରାଗ ଖାଇବେ ସ୍ୱାଦ ଅନୁସାରେ ଟିକେ।
ଓକେ, ଆଚ୍ଛା,
ବହୁତ ବେଶୀ କଡ଼ା ଭାଜିବାନି, because ତାର କଲର୍ଟା ନଷ୍ଟ ହେଇଯିବ।
ଓକେ, ରେଡ଼ି ହେଇଗଲା।
It's ready.
ଓକେ, ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା।
Yes.
ଗ୍ୟାସ୍କୁ ସିମ୍ରେ କରିଦେଲେ। ଆଚ୍ଛା,
ବର୍ତ୍ତମାନ ଆମେ ସେ ତା ପାଇଁ ଯେଉଁ ଗ୍ରେଭିଟା ଗ୍ରୀନ୍ ପାଲକରେ ସେଇଟା କରିବା।
ହଁ, ବର୍ତ୍ତମାନ ଛେନାକୁ ଚକଟିବାକୁ ପଡ଼ିବ। ଓକେ,
ଛେନାରେ ଟିକେ କର୍ଣ୍ଣଫ୍ଲାୱାର ଟିକେ, ଏଇଟା ମଇଦାଟା ଟିକେ, ମଇଦା କିମ୍ବା କର୍ଣ୍ଣଫ୍ଲାୱାର ଯାହା ବି ଦେଲେ ଚଳିବ।
ଚଳିବ।
ଆଣ୍ଡ ତାର ସ୍ୱାଦ ଅନୁସାରେ ଟିକେ ଲୁଣ ବି ଦେବା, ସ୍ମାସ୍ କରିଦେବା ଟିକେ।
ଓକେ ମ୍ୟାଡ଼ାମ୍, ଆପଣ ଭେଜ୍ ଖାଇବା ଉପରେ ମାନେ ଅଧିକ ଟିକେ ଏକ୍ସପେରିମେଣ୍ଟ କରିବାକୁ ପସନ୍ଦ କରନ୍ତି ୟା non veg?
C depends, ଯେଉଁ ମାନେ ମୁଁ ନିଜ ପାଇଁ କିଛି ଖାଇବାଟା ବହୁତ ସ୍ପେସିଫିକ୍ ଭାବେନି।
Okay
କିଛି ବି ଖାଇଦେଲେ ମୋତେ ମୋ ପାଇଁ କାମଟା ଇମ୍ପୋର୍ଟାଣ୍ଟ, ତ ଖାଇଦେଇକି କାମଟା କେମିତି କରିଦେବି ସେଇଟା ମୁଁ ସବୁବେଳେ ପ୍ରିଫର୍ କରେ।
okay okay,
ଯେହେତୁ ହାଉସ୍ ୱାଇଫ୍, ତ ସେଥିପାଇଁ ମୋତେ I have to take care ତାଙ୍କ ପାଇଁ।
right,
ଯେତେବେଳେ ଆମେ ଆମ ଘରେ ସୋମବାର, ଗୁରୁବାର ଆଉ ଶନିବାର ଆଇଁଷ ହୁଏନି, ତ I have to think of something vegetarian କିଛି କରିବାକୁ ପଡ଼େ।
vegetarian. Okay
So I keep trying different things.
okay,
Now it's ready. ଆମେ ଏଇ ଯେଉଁ କୋପ୍ତା ଗୁଡ଼ା ବନେଇବା, ସେ ଯେଉଁ ଭିତରେ ପୁରଟା ଦେଇକି, ଏଇଟା ମୋତେ ହାତରେ ବନେଇବାକୁ ପଡ଼ିବ। ହାତ ପାଇଁ ଟିକେ ତେଲ ନେଲେ ଭଲ, it's easy, ଟିକେ ଏଇଟା ହେଇଯିବ, ଇଜିଲି ହେଇଯିବ।
ଆଚ୍ଛା, ହଁ, ବଢ଼ିଆ ଭାବରେ ଗୋଟେ ମ୍ୟାଡ଼ାମ୍ ଛେନାର ପୁର, ମାନେ ପୁର ଦେବା ପାଇଁକା ବନେଇଲେ ବଢ଼ିଆ ଗୋଟେ।
ଏଇଟା ପୁରଟା ତା ଭିତରେ ଦେବା।
ଓକେ,
ତାକୁ ପୁଣି ଏଇ କଲର୍ଟା, ଭିତର କଲର୍ଟା ଆମେ ଯେତେବେଳେ ଭିତରଟା ଦେଖିବାକୁ ଚାହିଁବା, ଟିକେ ବେଶୀ ନଦେଲେ କଲର୍ଟା ଆମେ ଯେଉଁ ପର୍ପସ୍ ପାଇଁ କରୁଛେ ସେଇଟା ଦୁଶିବନି।
ହଁ,
ସୋ ଟିକେ ବେଶୀ ପୁର ଦେଇଛି, I Hope ଠିକ୍ ବାନ୍ଧି ହେଇକି ରହିବ।
ଓକେ ଓକେ, ତ ଆମେ ସେତିକି ଭିତରେ ମ୍ୟାଡ଼ାମ୍ ଅଏଲ୍ ଦେଇକି ଗରମ ବି କରିଦେଇପାରିବା।
ହଁ, କରିଦେବା।
ଆଚ୍ଛା, ଗ୍ୟାସ୍ ବି ଲଗା ହେଇଛି, ସୋ ଗରମ ବି ଅଛି, ଆମେ ତେଲ ବି ଦେଇଦେବା ଛାଣିବା ପାଇଁ କୋଫ୍ତାକୁ।
ଏଇଟା ଗରମ ଅଛି ସେଇଟା, ହଁ, ଏଇଥିରେ ବସେଇଦେବା।
ଦେଖେଇ ଦିଅନ୍ତୁ ମ୍ୟାଡ଼ାମ୍, କେତେ ତେଲ ଦେବା ଛାଣିବା ପାଇଁ ତାର।
ଟିକେ ବେଶୀ ଦେବା, because ଏଇଟା ଛାଣି ହେବା ପାଇଁ ପ୍ରପର୍ ହେବ, ନହେଲେ ଲାଗିଯିବ।
ଏତିକି।
Now it's ready. ତେଲଟା ଗରମ ହେବ, ଆମେ ଏଇଟା ପକେଇଦେବା।
ୱାଓ, କେତେ ସୁନ୍ଦର ଦେଖାଯାଉଛି ଯେହେତୁ ଛେନାଟା ଅଛି ଆଉ ତାପରେ ଉପରେ ଗୋଟେ କୋଟ୍ ଦିଆଯାଇଛି କର୍ଣ୍ଣଫ୍ଲୋରର, ବହୁତ ସୁନ୍ଦର ଦେଖା ବି ଯାଉଛି। ୱେଲ୍, ଯେହେତୁ ଆମେ ୟାକୁ ଛାଣିବା ପାଇଁ ରଖିଛେ, ଟିକେ ଛାଣିବାକୁ ସମୟ ଲାଗିବ।
ୟେସ୍, ଅଲମୋଷ୍ଟ ରେଡ଼ି ହେଇଗଲାଣି।
ମ୍ୟାଡ଼ାମ୍, କୋଫ୍ତା ତ ବନିଗଲାଣି ବୋଧେ?
ୟେସ୍, ବାହାର କରିଦେବା।
ୟେସ୍, କୋଫ୍ତାଟା ତାହେଲେ ଏବେ ବାହାର କରିଦେବା। ପ୍ଲେଟ୍ ଦେଉଛି। ବହୁତ ହି ସୁନ୍ଦର କଲର୍ ଗୋଟେ ଆସିଗଲା କୋଫ୍ତାର।
ବର୍ତ୍ତମାନ ଏଇ ଯେଉଁ ଗ୍ରେଭି ପାଇଁ ଟିକେ ଅଳ୍ପ ତେଲ ଦେବା ଗ୍ରେଭି ବନେଇବାକୁ।
ତେଲ ଦେବା ଏତିକି।
ହଁ, ଚଳିବ। ପିଆଜ ପକେଇବା।
ହଁ, କଟା ପିଆଜ।
ହଁ, କଟା ପିଆଜ।
ଏ ଯେଉଁ ସ୍ପେଶାଲ ଅକେଜନରେ ମ୍ୟାଡ଼ାମ୍ ଆପଣ ସ୍ପେଶାଲ ମେନ୍ୟୁକୁ ଫଲୋ କରନ୍ତି?
ଯେମିତି ଲକ୍ ବାଇ ଚାନ୍ସ ସେତେବେଳେ ଭାବିଲେ ଗୋଟେ କ'ଣ କରିବାକୁ ହେଇ ହଉ ହୋଇଯାଏ।
ହଁ,
It's not କି ସମୟ ଥାଏ କି ସେଥିପାଇଁ କରିବାକୁ, ବଟ୍ ବେଳେବେଳେ ଯେତେବେଳେ ଫୁର୍ସତରେ ଥାଏ I make like.
okay Okay.
ପିଆଜଟା ହେଇଗଲା, ଟିକେ ଅଦା ରସୁଣ ପେଷ୍ଟ ପକେଇବା।
ମ୍ୟାଡ଼ାମ୍, ଆପଣ ତ ବାହାର କଣ୍ଟ୍ରି ବିଷୟରେ କହିଲେ, ବଟ୍ ଆପଣ ବହୁତ ସାରା କଣ୍ଟ୍ରି ବୁଲି ସାରିଛନ୍ତି, କିନ୍ତୁ ସବୁଠୁ ବେଷ୍ଟ କେଉଁ କଣ୍ଟ୍ରିର ଖାଇବା ଆପଣଙ୍କୁ ଲାଗେ?
ଖାଇବାଟା କେବଳ ଇଣ୍ଡିଆରେ ହିଁ ଭଲ ଲାଗେ ମୋତେ, ଟୁ ବି ଅନେଷ୍ଟ।
ଏଇଟା ତ ସତ କଥା ଆକ୍ଚୁଆଲି।
ଏଇଥିରେ ମୁଁ ଟିକେ ଟିକେ ଜିରା, ଧନିଆ ପାଉଡ଼ର ସବୁ ଟିକେ ଟିକେ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଟିକେ ବି ଦରକାର ନାହିଁ ହଳଦୀ, ଷ୍ଟିଲ୍ ଆମର କହନ୍ତି ଅଣ ହଳଦିଆ ରୋଷେଇ ହୁଏନି, ସେଥିପାଇଁ ଆମେ ହଳଦୀ ଟିକେ ଦେଇପାରିବା।
ଓକେ। ହଁ, ଟିକେ ବାସ୍ ଗୋଟେ ପିଞ୍ଚ ତ ଆଟଲିଷ୍ଟ ପକେଇବା।
ୟେସ୍। ତାପରେ ଆମେ ସେ ଯେଉଁ ପାଲକର ଯେଉଁ ଗ୍ରେଭିଟା ଅଛି, ଗ୍ରୀନ୍ ଗ୍ରେଭିଟା, ତାକୁ ପକେଇବା।
ହଁ, ଓକେ।
ଆଣ୍ଡ ଲୁଣ ଟିକେ ସ୍ୱାଦ ଅନୁସାରେ ଯେତିକି ଆମେ ପକେଇଲେ ସେଇ ଅନୁସାରେ ଟିକେ ଲୁଣ ପକେଇବା ବି।
ଯେହେତୁ କହିଲେ ଆପଣ ପୁଅ ବି ବହୁତ ଫୁଡି, କିନ୍ତୁ ସାର୍ଙ୍କର ଖାଇବାରେ କ'ଣ ଡିମାଣ୍ଡ ଥାଏ ଆଉ ପୁଅଙ୍କର?
ସାର୍ଙ୍କ ଡିମାଣ୍ଡଟା ମୁଁ ଏତେ ସିରିୟସଲି ଦିଏନି, ଯାହା ଦେଲେ ସେ ନା ନା ସେମିତି ନାହିଁ, କହନ୍ତି ଏ କ'ଣ ହେଇଛି କ'ଣ ନାହିଁ, ଯଦି ଭଲ ନ ହେଇଥାଏ।
ଖାଇଦିଅନ୍ତି। ଓକେ।
ଆଉ ଯଦି ଭଲ ହେଇଥାଏ, ମୋ ପୁଅ ଯେମିତି ଏକ୍ସଲେଣ୍ଟ ସରଳ କ'ଣ କ'ଣ କହେ, ସେ କିଛି କହନ୍ତିନି। ମୁଁ କେବେ ତ କୁହ ଭଲ ହେଇଛି ବୋଲି, ତମ ପ୍ଲେଟ୍ଟା ଦେଖି ଜାଣିପାରୁନ ମୁଁ ଖାଇଛି ଭଲ, ତାମାନେ ଭଲ ହେଇଛି।
ରାଇଟ୍।
ମୁଁ କହିପାରେନି, ତମେ you must understand ଯେ ଭଲ ହେଇଛି ବୋଲି।
okay,
ସନ୍ତୁଳାରେ ଯଦି ସେକେଣ୍ଡ ଟାଇମ୍ ମାଗିକି ଖାଇଲେ ମୁଁ ବୁଝିଯାଏ ଯେ ତାଙ୍କୁ ଭଲ ଲାଗୁଛି ସନ୍ତୁଳା।
ଭଲ ଲାଗିଲା।
ସୋ ମୁଁ ଭୁଲିବା ପୂର୍ବରୁ ଟିକେ ଚିନି ବି ପକେଇବି।
ହଁ,
ମୋତେ ଲାଗୁଛି ହେଇଗଲା।
ହେଇଗଲା ବୋଧେ ଏଇଠି।
ଆଉ ଟିକେ ସିମ୍ରେ ଆମେ ବସେଇ ପାରିବା। ଆକ୍ଚୁଆଲି ଏଇଟା ବହୁତ ହେଲ୍ଦି, ପାଲକଟା ବହୁତ ହେଲ୍ଦି।
ହଁ, ୟେସ୍।
ଆଣ୍ଡ ଆମେ ତାକୁ ରେସିପିଟା ପୁରା
ହଁ, ମାନେ ଟୋଟାଲ ଏଇ ଯେଉଁ ଆପଣ କରୁଛନ୍ତି ଛେନା କୋଫ୍ତା, ଏହାର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କ'ଣ?
ସି ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଯାହା ହଉ ନ ହଉ, ପ୍ରଥମେ ଆଖିକୁ ସୁନ୍ଦର ଦେଖାଯିବା ଉଚିତ। ଯେଟା let me tell you କି ଆଜିକା ଦିନରେ ୱିଦାଉଟ୍ ଆକ୍ସେସିଂ ତୁମର ଭ୍ୟାଲ୍ୟୁ କ'ଣ, nutritional value, you just see this item and freedom ପାଇଲା ଭଳିଆ ଜଷ୍ଟ ଇଟ୍।
ସବୁଠୁ ବଡ଼ କଥା। exactly, ଆଖି ଦୃଷ୍ଟିଆ।
Don't think କେତେ ଭ୍ୟାଲ୍ୟୁ ରହିଲା କେତେ ନ ରହିଲା। ସେ it should look nice, it should taste nice, that's
but by default ଏଥିରେ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଅଛି, ଯୋଉଟା ଶାଗଟା ସବୁବେଳେ ହେଲ୍ଦି, ଛେନାଟା ବି କେବେ କେବେ ଖାଇବା କଥା, ଗାଜର ବି ତା ଭିତରେ ଅଛି ପୁର।
yes. ହଁ, ଶାଗ ଛେନାଟା ବି ବହୁତ, ହଁ, ନା ନା କେବେ ଛେନା ଇଜ୍, ହଁ, ପ୍ରୋଟିନ୍ଟା ତୁମେ ଖାଇବା ଉଚିତ ଆଣ୍ଡ ଗାଜରଟା ଡେଫିନେଟଲି it's very healthy.
ଏକ୍ଜାକ୍ଟଲି, healthy, ବହୁତ ଭଲ ଦେହ ପାଇଁ।
ଆଉ କେବଳ ଗୋଟେ ଜିନିଷ ଆମେ ଖାଲି ବହୁତ ଆଜିକାଲି ବହୁତ କନସିୟସ୍ ହେଇଯାଇଛୁ ଯେ ତେଲ କମ୍ ଖର୍ଚ୍ଚ କରିବା, ଏଇଟା କରିବା।
କିନ୍ତୁ ଆମେ ଯେଉଁ ତେଲଟା ଏବେ ୟୁଜ୍ କରୁଛେ ସେଟା ହେଉଛି fat free
So it's definitely whole thing, ସବୁ ଗୋଟେ ଭଲ ଜିନିଷ।
ଗୋଟେ। ୟେସ୍,
I think it's, ହଁ।
ହେଇଗଲା।
ଏବେ ତାକୁ ଗାର୍ନିସ୍ କରିବା ପାଇଁ ଏଟାକୁ ଆମେ ଭିତରେ ଯେହେତୁ ଅଛି ଆମର ଅରେଞ୍ଜ କଲର୍ର
ୟେସ୍, ହଁ।
ପୁର, ଆମେ ତାକୁ ଏମିତି କାଟିବା। ସେଇ ଲୁକ୍ଟା
ୱାଓ, କେତେ ସୁନ୍ଦର ଗୋଟେ ଲୁକ୍ ଆସିଲା।
ମୁଁ ଚାହିଁବି ଟିକେ ଟ୍ରାଏ କର, ଟେଷ୍ଟ କର କେମିତି ଲାଗୁଛି।
ଓକେ।
ଖାଲି ଦିଶିଲେ ବି ତ ହେବନି, ଚାଖିବା ବି ଦରକାର। ଖାଇକି ଦେଖ।
ୱେଲ୍, ମୀରା ମ୍ୟାଡ଼ାମ୍ ବନେଇଛନ୍ତି ଏତେ ସୁନ୍ଦର ଗୋଟେ ତିନିଟା କଲର୍ର କମ୍ବିନେସନକୁ ନେଇକିରି ଛେନା କୋଫ୍ତା, ବହୁତ ସୁନ୍ଦର ଦେଖାଯାଉଛି। ଆଉଥରେ ମୁଁ ମନେ ପକାଇ ଦେଉଛି ଛେନା କୋଫ୍ତାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗୋଟେ ପ୍ୟାନ୍ରେ ତେଲ ଗରମ କରି ସେଥିରେ ଜିରା, ଛୋଟ କଟା ପିଆଜ, ରସୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ କୋରା ଗାଜର ପକାଇ ଶୁଖିଲା ପୁର କରି ଭାଜି ରଖନ୍ତୁ।
ଏବେ ଶୁଖିଲା ଛେନାରେ ଗୋଟେ ଚାମଚ ମଇଦା ପକାଇ ଭଲସେ ଚକଟି ଛୋଟ ଛୋଟ ଛେନା ଗୁଳା କରି ପ୍ରସ୍ତୁତ ପୁରକୁ ମଝିରେ ଦେଇ ଗଢ଼ି ରଖନ୍ତୁ। ଏଥର ଗୋଟେ ପ୍ଲେଟ୍ରେ କର୍ଣ୍ଣଫ୍ଲୋର୍ ନେଇ ପ୍ରସ୍ତୁତ ଛେନା ଗୋଳାକୁ ଗଡ଼େଇ ତେଲରେ ଛାଣି ରଖନ୍ତୁ। ଏବେ କଡ଼େଇରେ ତେଲ ପକାଇ ସେଥିରେ କଟା ପିଆଜ, ରସୁଣ, ଅଦା ପକାଇ ଭାଜନ୍ତୁ। ପିଆଜ ହେଇ ଆସିଲେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପାଳଙ୍ଗ ଶାଗ ବଟା, ଚିନି ଆଉ ଲୁଣ ପକାଇ 5 ମିନିଟ୍ ରାନ୍ଧନ୍ତୁ। ଶେଷରେ ଗୋଟେ ପ୍ଲେଟ୍ରେ ପାଳଙ୍ଗ ତରକାରୀ କାଢ଼ି ମଝିରେ ପ୍ରସ୍ତୁତ ଛେନା ଗୁଳାକୁ ଅଧା କାଟି ପରସନ୍ତୁ। ଓକେ ମ୍ୟାଡ଼ାମ୍, ଆପଣ ବି ଟ୍ରାଏ କରନ୍ତୁ। ଆପଣ କୁହନ୍ତୁ କେମିତି ହେଇଛି।
ତମେ କୁହ। ନାଇଁ ନାଇଁ, ଏଇଟା ତମେ କହିବ। ଯିଏ ରୋଷେଇ କରେ ତାକୁ ଭଲ ଲାଗିବା ଦରକାର, ମାନେ ଇମ୍ପୋର୍ଟାଣ୍ଟ ନୁହେଁ, ଯିଏ ଯାହା ପାଇଁ ବନିଛି ସିଏ କହିବା ଦରକାର।
ମୁଁ ଏଠି ଗୋଟେ କଥା ଆପଣଙ୍କ ପୁଅଙ୍କ ଲାଙ୍ଗୁଏଜରେ କହିବି, ସରଳ ହେଇଛି। ବହୁତ ହି ବଢ଼ିଆ ହେଇଛି ମ୍ୟାଡ଼ାମ୍।
Thank you.
ପ୍ରଥମ କଥା, ଲୁକ୍ ୱାଇଜ୍ ଏତେ ରିଚ୍ ଦେଖାଯାଉଛି, ଏତେ ସୁନ୍ଦର ଲାଗୁଛି। ଆଜି ନିଜକୁ ଗୋଟେ ସ୍ୱାଧୀନ ସ୍ୱାଧୀନ ଫିଲ୍ ହେଉଛି, ଆକୁ ବି ଦେଖିକି ଆହୁରି ଡବଲ ସ୍ୱାଧୀନ ଫିଲ୍ ହେଲା। ତା ବାଦ ଟେଷ୍ଟ ୱାଇଜ୍ ଏତେ ବଢ଼ିଆ ଫିଲ୍ ହେଲା, ଟ୍ରିପଲ୍ ସ୍ୱାଧୀନ ଆଜି ଫିଲ୍ ହେଲା ନିଜକୁ।
Good.
Madam, ଏଇଠି ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ସ୍ୱାଧୀନତା ଦିବସରେ ବି ଆପଣଙ୍କର ବହୁତ ସାରା ଶୋଜ୍ ହୁଏ, ତ ଆପଣଙ୍କର ମନେ ଅଛି ଏମିତି କିଛି ଶୋଜ୍?
ସେଇ ସ୍ୱାଧୀନତା ଦିବସରେ ମୋର ଏକ୍ଜାକ୍ଟଲି ମନେ ପଡ଼ୁଛି, ଆମେ ଭୋପାଳରେ ଗୋଟେ ଓଡ଼ିଶା ପର୍ବ ବୋଲି ଗୋଟେ ଇଭେଣ୍ଟ ହୁଏ। ସେମାନେ ମୋତେ କହିଥିଲେ କି ସମଥିଙ୍ଗ ଅନ୍ ଓଡ଼ିଶା। ତ ମୁଁ ସେଠି ବନ୍ଦେ ମାତରମ୍ ଆଉ ବନ୍ଦେ ଉତ୍କଳ ଜନନୀ ତାକୁ ମାନେ ମିଶେଇକିରି ଗୋଟେ ମ୍ୟୁଜିକ୍ କ୍ରିଏଟ୍ କରିଥିଲି।
ଓକେ,
ସେଇଟା ମୁଁ ପ୍ରେଜେଣ୍ଟ କଲି and that was really appreciated. ବହୁତ ଲୋକଙ୍କୁ ଭଲ ଲାଗିଲା, କାହିଁକିନା ଉତ୍କଳ ବିଷୟରେ କୁହାହେଇଛି। ତାଙ୍କୁ ଆଗେ ଆମେ ଡେସ୍କ୍ରାଇବ୍ କରିଦେଲୁ, ଆମେ ଯେଉଁଟା ଆନାଉନ୍ସ କରୁଥିଲୁ। ତା ଛଡ଼ା Vande Mataram is a known thing for everyone.
Yes.
ତ ଡେଫିନେଟଲି ବହୁତ ଆପ୍ରିସିଏସନ୍ ମିଳିଥିଲା ଆଉ ସେଇଟା କେବଳ ଏଇ ଅକେଜନ୍ ପାଇଁ ମୁଁ କରିଥିଲି। ଆଣ୍ଡ
ମ୍ୟାଡ଼ାମ୍, ଆମର ଯେଉଁ ଓଡ଼ିଶାର ସଂସ୍କୃତି, ତାର ପରମ୍ପରା, ଓଡ଼ିଶୀ ନୃତ୍ୟକୁ ଦେଖନ୍ତୁ କି ଆମର ଟିପିକାଲ ଓଡ଼ିଆ ଖାଇବାକୁ କୁହନ୍ତୁ, ଏସବୁର ପ୍ରଚାର ପ୍ରସାର ଦିଗରେ ଆପଣଙ୍କର କେତେ ଦୂର ପ୍ରଚେଷ୍ଟା ରହିଛି?
ଡେଫିନେଟଲି ନାଚ ଆଉ ମାନେ ସଙ୍ଗୀତ ଆଉ ନୃତ୍ୟ ପାଇଁ ମୋ ପ୍ରଚେଷ୍ଟାଟା ମାନେ ସବୁବେଳେ ସେମାନେ ଦେଖିଛନ୍ତି, ସେଇଥିପାଇଁ ମୁଁ ଆଜି ଏଠି ଅଛି।
ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି। Yes.
ଏଇଠି ମୋତେ ସେଲିବ୍ରିଟି କହୁଛନ୍ତି ଲୋକ ବା ମୋତେ ଜଣେ ଓଡ଼ିଶୀର ଆଇକନ୍ କହୁଛନ୍ତି। ଯେମିତି ଓଡ଼ିଶୀ ନୃତ୍ୟ ସଙ୍ଗୀତର ପ୍ରଚାର ଯେମିତି କରିଛି ବୋଲି ବୋଧେ ମୁଁ ଆଜି ଏଇଠି ଅଛି, ସେମିତି ମୁଁ ବହୁତ ଥର ପ୍ରୟାସ କରିଛି ମାନେ ଓଡ଼ିଶୀ ନୃତ୍ୟ ସାଙ୍ଗରେ ଖାଦ୍ୟଟାକୁ, ଓଡ଼ିଆର ଖାଦ୍ୟ, ଓଡ଼ିଆ ଖାଇବାର ଯେଉଁ ପ୍ରଣାଳୀଟା ବହୁତ ୟୁନିକ୍। ଏଣୁ ମୋର ପ୍ରଚେଷ୍ଟା ଏକ୍ଜାକ୍ଟଲି କହିବିନି, ବହୁତ ପ୍ରଚେଷ୍ଟା କରିଛି, କିନ୍ତୁ ମୋର ଇଚ୍ଛା ଅଛି ଗୋଟେ ଇଣ୍ଟରନ୍ୟାସନାଲ୍ ଫେୟାର ଯେଉଁଠି ହେଉଥିବ, I introduce some Odia food, କାହିଁକିନା ମୁଁ ନିଜେ ଜଣେ ଭଲ କୁକ୍ ବୋଲି ମୋ ପୁଅ ଆଉ ମୋ ସ୍ୱାମୀ କହନ୍ତି। So I am happy that ସେମାନେ ଆପ୍ରିସିଏଟ୍ କରନ୍ତି ମୋ ଖାଇବା। କିଛି ନହେଲେ ମୋ ପିଲା, ମୋ ଝିଅମାନଙ୍କୁ, ଯେଉଁମାନେ ମୋ ସାଙ୍ଗେ ନାଚନ୍ତି, ଯେଉଁ ମୋ ଷ୍ଟୁଡ଼େଣ୍ଟ ମାନେ, ତାଙ୍କୁ ବି ମୁଁ ଇନସିଷ୍ଟ କରେ, କାହିଁକିନା ଆଜି ସେମାନେ ନାଚୁଛନ୍ତି, କାଲି ବାହା ହେବେ, ଘର କରିବେ, ସଂସାର କରିବେ, ରୋଷେଇ କରିବେ। So I also teach them cooking. କିଛି ଗୋଟେ ଫଟାଫଟ ହେଇପାରିବ, ଧର ରିହର୍ସାଲ୍ ଚାଲିଛି, ମୁଁ ଗୋଟେ ଖିଚଡ଼ି କରିଦେଲି କି ଆଳୁ ତରକାରୀ କରିଦେଲି, ସେଇଟା ତାଙ୍କୁ ଭଲ ଲାଗେ। ତ ମୁଁ କହିଲି ତମେ ଏଇଟା ଶିଖ, so that in future also you can do it. So ସେଇ ଟାଇପ୍ର ଗୋଟେ ଆରେଞ୍ଜମେଣ୍ଟ ଯଦି କରିପାରିବି, I'll be happy, but I will definitely try to do it.
ରାଇଟ୍। Well, ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମ୍ ଆପଣଙ୍କ ସହିତ ଏତେ ସାରା କଥା ସେୟାର କରିକି, ଆପଣଙ୍କ ବିଷୟରେ ଏତେ ସାରା କଥା ଜାଣିକି। ବଟ୍ ଲାଷ୍ଟକୁ ଆମର ମ୍ୟାଡ଼ାମ୍ ଗୋଟେ ସେଗମେଣ୍ଟ ଥାଏ, that is rapid fire round. ଏଥିରେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କରିବି, ଆପଣ ଫଟାଫଟ ଆନ୍ସର୍ ଦେବେ।
ହଉ, ମାନେ ଭୁଲ ଦେଲେ ବି ଆନ୍ସର୍ ଠିକ୍ ଅଛି?
ରେଡ଼ି ଆପଣ? ନା, ଆପଣଙ୍କୁ ଠିକ୍ ହିଁ ଆନ୍ସର୍ ଦେବାକୁ ପଡ଼ିବ।
I try. Okay.
Madam, କେଉଁ ସମୟରେ ଆପଣଙ୍କୁ ଭଗବାନଙ୍କ ଉପରେ ବହୁତ ରାଗ ଆସେ?
ଅନେଷ୍ଟଲି ମୋତେ ରାଗ ଆସେନି, ଅଭିମାନ କରେ ମୁଁ
ଓକେ, କେବେ
ଯେତେବେଳେ ମନ କଥାଟା ମୁଁ ଯାହା ଚାହୁଁଥାଏ ଫୁଲଫିଲ୍ ହୁଏନି।
ସେଟା ନ ହୁଏ?
ହଁ,
ଓକେ, ଏନିୱେଜ୍, ଆପଣ ଯଦି ଓଡ଼ିଶୀ ନୃତ୍ୟଶିଳ୍ପୀ ହେଇନଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ଛଡ଼ା କିଛି ହେଇନଥାନ୍ତି। ପର ଜନ୍ମରେ ଯଦି ଜନ୍ମ ନେବି, କେବଳ ଓଡ଼ିଶୀ ନୃତ୍ୟଶିଳ୍ପୀ ହିଁ ହେବି।
ଆଚ୍ଛା, ଓକେ। ୱେଲ୍, ଓଡ଼ିଆ ଇଣ୍ଡଷ୍ଟ୍ରିରେ କେଉଁ ଅଭିନେତ୍ରୀଙ୍କର ନୃତ୍ୟକୁ ଆପଣ ସମ୍ମାନ କରନ୍ତି?
ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ପ୍ରଥମେ ମୋର ଆଇଡ଼ିଆଲ ସଂଯୁକ୍ତା ପାଣିଗ୍ରାହୀ, ତାଙ୍କଠୁ ମୁଁ ଇନ୍ସପାୟାର ହେଇଥିଲି। କୁମକୁମ ମହାନ୍ତିଙ୍କ ପାଇଁ ମୋର ବହୁତ ରେସ୍ପେକ୍ଟ ଅଛି, ତାଙ୍କଠୁ ମୁଁ ବହୁତ ଜିନିଷ ଶିଖିଛି। ଏଇ ଦୁଇ ଜଣ ହେଉଛନ୍ତି ମୋର ଓଡ଼ିଶୀ ନୃତ୍ୟ ପାଇଁ ଆଇଡ଼ିଆଲ, ଆଉ ମୋ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ ideal.
Thank you so much madam, ଆଜି ଆପଣ ସ୍ୱାଧୀନତା ଦିବସ ଉପଲକ୍ଷେ ଆସିଲେ, ଏତେ ବଢ଼ିଆ ତିନିଟା କମ୍ବିନେସନ୍ ଗୋଟେ ରେସିପି ଆମକୁ ଜଣେଇଲେ। Thank you so much madam. ଆପଣଙ୍କୁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଏଇଟା ଗୋଟେ ଛୋଟ ଉପହାର।
Oh, how sweet. Pleasure is mine too. ମୋତେ ବି ବହୁତ ଭଲ ଲାଗିଲା and thank you so much. You are such a beautiful face. ମୋତେ ଇଚ୍ଛା ହୁଏ କି ତମ ଭଳିଆ ମୁହଁ ନିଶ୍ଚୟ ଓଡ଼ିଶୀ ଡାନ୍ସର ହେବା କଥା।
Thank you madam.
ମୁଁ ଗୋଟେ ଓଡ଼ିଶୀ dancer madam.
So I'm really feeling very good that you are a dancer.
ଆଉ
So that is why your presentation is very artistic. Thank you.
Thank you madam. Well, Meera madam ଆଜି ଆସିଥିଲେ, ଏତେ ସୁନ୍ଦର ସୁନ୍ଦର କଥା ସେୟାର କଲେ। ୱେଲ୍, ଆପଣମାନେ କିନ୍ତୁ ନୂଆ ନୂଆ ରେସିପି ସମ୍ପର୍କରେ ଜାଣିବାକୁ ହେଲେ ଦେଖନ୍ତୁ ପ୍ରତ୍ୟେକ ସୋମବାରରୁ ଶନିବାର ଏଇଠି ଆମ ରୋଷେଇ ଘର। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ରେସିପିକୁ ସାଙ୍ଗରେ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବନ୍ଦେ ମାତରମ୍।
ନମସ୍କାର।